ଆଗାମୀ 10 ବର୍ଷରେ ଭାରତ ଦ୍ରୁତ ପ୍ରଗତି କରିବ। ମୋଦିଙ୍କ ନେତୃତ୍ୱରେ ଦେଶର ଭବିଷ୍ୟତକୁ ଦେଖି ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ କରାଯାଇଛି। କେନ୍ଦ୍ର ବଜେଟ୍କୁ ପ୍ରଶଂସା କରି ଏହା କହିଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। ବିଶ୍ୱ ସମ୍ବାଦ କେନ୍ଦ୍ର ଦ୍ୱାରା ଆୟୋଜିତ ଆଲୋଚନା ଚକ୍ରରେ ସେ କହିଛନ୍ତି, ପାଣ୍ଠି ଥାଉ ବା ନଥାଉ ଆଗରୁ ନାନା ଯୋଜନା କରାଯାଉଥିଲା, ଏବେ କିନ୍ତୁ ସେ ଧାରାରେ ଲାଗିଛି ବ୍ରେକ୍। ପରଫର୍ମାନ୍ସ ବେସ୍ଡ ବଜେଟ୍ ପ୍ରସ୍ତୁତ କରାଯାଇଛି, ଏହାକୁ ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି। ଫଳରେ ଦୀର୍ଘମିଆଦୀ ଭାବରେ ଲୋକେ ଉପକୃତ ହେବେ। ଦେଶ ତଥା ଲୋକଙ୍କ ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ରାମ ମାଧବ।
आज परफॉर्मेंस बेस्ड बजटरी सपोर्ट की व्यवस्था इस बार के बजट से शुरू हुआ है। देश में ग्रोथ पाने के लिए यही एकमात्र रास्ता है मित्रों। भारत सरकार क्या है, डेवलपमेंट के कई चीजों को राज्य सरकारों को करना होता है। ग्रोथ के लिए डबल इंजन का एफर्ट चाहिए, डबल इंजन का।